ନମସ୍କାର, ମୁଁ ବ୍ରହ୍ମାନନ୍ଦ, ମୋ ଚ୍ୟାନେଲ୍ ଭିଲେଜ୍ ହାଲଚାଲ। ଆଉ ଆଜି ତ ମହାଶିବରାତ୍ରି, କିନ୍ତୁ ଆପଣ ଭିଡ଼ିଓ ପାଇବେ କାଲିକି ହିଁ ପାଇବେ। ମୁଁ ଶିବରାତ୍ରିରେ କିଛି ଭିଡ଼ିଓ ଅପଲୋଡ଼ କରିପାରୁନି। ଆଉ ବର୍ତ୍ତମାନ ମୁଁ ଆସିଛି ବେଲେଶ୍ୱର ଆସିଛି। ଦେଖନ୍ତୁ, ଏଇଠି କିଛି ଛୋଟ ଛୋଟ ଭାଇମାନେ ମୋତେ ମିଳିଲେ ଆଉ ପଚାରିଲେ, ମାନେ ତୁମର ଚ୍ୟାନେଲ୍ କେଉଁଟା? ମୁଁ ତାଙ୍କୁ ମୋ ଚ୍ୟାନେଲ୍ କହିଦେଲି, ଭିଲେଜ୍ ହାଲଚାଲ। ମୋ ପାଖରେ ସବସ୍କ୍ରାଇବ୍ ବି କଲେ। ଦେଖନ୍ତୁ ଭାଇ, କେଉଁ ଗାଁ?
ଭାଇ, ଗୋଟେ ସପୋର୍ଟ କର ଆଉ।
ଆପଣମାନେ ଆଉ ନାମ ଯଜ୍ଞ ପ୍ରବଚନ ଦେଖିବାକୁ ଯିବେନି? ଦେଖିକି ଆସିଲେଣି ହିରି?
ଦେଖିକି ଆସିଲୁଣି।
ଏବେ ପୁରା ବସିବେ, ପୁରା ଦୀପ ଜଗିବେ ମହାଦୀପ ଉଠିଲା ପର୍ଯ୍ୟନ୍ତ, ନା ଯିବେ ବୁଲିବାକୁ ଦେଖିବା ପାଇଁ ଆଉ ନାମ ଯଜ୍ଞ? ଆଜିର ଯେଉଁ ମାହୋଲ, ପ୍ଲେସ୍ କେମିତି ଲାଗୁଛି ଆଜି? ଭାଇମାନେ ପୁରା ଦୀପକୁ ଛାଡ଼ିକି କିଏ କୁଆଡ଼େ ଯାଉନାହାନ୍ତି। ଦେଖନ୍ତୁ, ପୁରା ଜଗିଛନ୍ତି, କଣ୍ଟିନ୍ୟୁସ୍ ଦୀପକୁ ଜଗିକି ହିଁ ବସିଛନ୍ତି। କେଉଁଠୁ ଆସିଥିଲେ ଆପଣମାନେ? ଭଞ୍ଜନଗର। ଦୀପ। ନମସ୍କାର, ମୁଁ ବ୍ରହ୍ମାନନ୍ଦ, ମୋ ଚ୍ୟାନେଲ୍ ଭିଲେଜ୍ ହାଲଚାଲ। ଆଉ ଆଜି ତ ମହାଶିବରାତ୍ରି, କିନ୍ତୁ ଆପଣ ଭିଡ଼ିଓ ପାଇବେ କାଲିକି ହିଁ ପାଇବେ। ମୁଁ ଶିବରାତ୍ରିରେ କିଛି ଭିଡ଼ିଓ ଅପଲୋଡ଼ କରିପାରୁନି। ଆଉ ବର୍ତ୍ତମାନ ମୁଁ ଆସିଛି ବେଲେଶ୍ୱର ଆସିଛି। ଦେଖନ୍ତୁ, ବେଲେଶ୍ୱର ମୁଁ ଏଣ୍ଟ୍ରି ଫ୍ରଣ୍ଟରେ ଠିଆ ହେଇଛି ଏଠି। ଆଉ ଭିତରକୁ ଯିବା ଆମେ, ଦେଖିବା କେମିତି କ'ଣ ଯେଉଁ ପାଳନ ଚାଲିଛି ଶିବରାତ୍ରି, ଆଉ କେମିତି ମାନେ ମଜା ମୌଜ ମସ୍ତି ଯାହା ଚାଲିଛି, ହସ ଖୁସି ଚାଲିଛି। ମାନେ ଭକ୍ତମାନେ ଅଛନ୍ତି, ବହୁତ ପରିମାଣରେ ଭକ୍ତ ଆସିଛନ୍ତି। ଆଉ ଆପଣ ବି ଦେଖୁଥିବେ ଗାଡ଼ି କେମିତି ଗହଳି ରହିଛି। ଆମେ ତ ଗାଡ଼ି 200 ମିଟର ଦୂରରେ ରଖିକି ଆସିଛୁ। ଆଉ ଦେଖିବା ସମସ୍ତେ କେମିତି କ'ଣ ଯେଉଁ ପୂଜା ଚାଲିଛି। ଉଜାଗର ଆଜି ରହିବେ ଯେତିକି, ମାନେ ଯେତିକି ଉପବାସ ଥିବେ, ଆଜି ସମସ୍ତେ ଉଜାଗର ରହିବେ। ରାତିକି ଶୋଇବେନି, ପୁରା ମନ୍ଦିର ପାଖରେ ବାବାଙ୍କ ସେବା କରିବେ ଆଜି, ଦୀପ ଲଗେଇକି ଦୀପକୁ ଜଗିବେ। ଆଉ ମୁଁ ବି ଦୀପ ଲଗେଇକି ଆସିଛି ହିରି। ଆଉ ଟିକେ ବୁଲାବୁଲି ଏମିତି ଦେଖିବା ମନ୍ଦିର ଭିତରର କେମିତି ହାଲଚାଲ ରହିଛି। ବର୍ତ୍ତମାନ କଥା ବହୁତ ହେଇଗଲା, ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ମନ୍ଦିର ଭିତରକୁ ମୁଁ ଏଣ୍ଟ୍ରି କରୁଛି। ଭଏସ୍ରେ ତ ପ୍ରୋବ୍ଲେମ୍ ରହୁଛି। ଏଠି ନାମଯଜ୍ଞ ଚାଲିଛି। ଦେଖନ୍ତୁ, ଏଇଠି କିଛି ଛୋଟ ଛୋଟ ଭାଇମାନେ ମୋତେ ମିଳିଲେ ଆଉ ପଚାରିଲେ, ମାନେ ତୁମର ଚ୍ୟାନେଲ୍ କେଉଁଟା? ମୁଁ ତାଙ୍କୁ ମୋ ଚ୍ୟାନେଲ୍ କହିଦେଲି, ଭିଲେଜ୍ ହାଲଚାଲ। ମୋ ପାଖରେ ସବସ୍କ୍ରାଇବ୍ ବି କଲେ। ଦେଖନ୍ତୁ ଭାଇ, କେଉଁ ଗାଁ?
ଭାଇ, ଗୋଟେ ସପୋର୍ଟ କର ଆଉ ସେ ଆଗକୁ ବଢ଼। ଭାଇ, ଗୋଟେ ସପୋର୍ଟ କର ଭାଇ ଟିକେ। ଆଉ ଆମର ଭଞ୍ଜନଗର ଭାଇ।
ଠିକ୍ ଅଛି। କ'ଣ ନାଁ କହିଲେ ଆପଣ?
ଭାଇ, କ'ଣ କହିଲେ?
ନା କ'ଣ?
ବିଭୂତି ଜଣ ବେହେରା।
ବିଭୂତି, ହଉ, ଠିକ୍ ଅଛି। ଦେଖନ୍ତୁ, ଆମେ ଏବେ ଏଣ୍ଟ୍ରି କରୁଛୁ ଭିତରକୁ। ଦେଖନ୍ତୁ, ଏଣ୍ଟ୍ରି ସରିବା ପରେ ଷ୍ଟାର୍ଟିଂରେ ଏଠି ଅଫିସ୍ ରହିଛି। ଏ ଯେଉଁ ବେଲେଶ୍ୱର ବାବାଙ୍କ ଅଫିସ୍ ଏଠି ରହିଛି। ଦେଖନ୍ତୁ, ଅଫିସର କର୍ମକର୍ତ୍ତାମାନେ ବି ଅଛନ୍ତି, ଉପସ୍ଥିତ ରହିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବ ଲାଗୁଛି ରାତିର ନଜାରା। ସମସ୍ତଙ୍କ ମନରେ ଚଳଚଞ୍ଚଳ ରହିଛି। ବହୁତ ଦୂର ଦୂରରୁ ଆସିଛନ୍ତି ବହୁତ ଭକ୍ତମାନେ।
ଦେଖନ୍ତୁ, ଏପଟେ କିଛି ଗୋଟେ ଫଙ୍କସନ୍ ଚାଲିଛି। ଆମେ ଦେଖିବା, ଫଙ୍କସନ୍ ବି ଦେଖିବା କ'ଣ ପ୍ରୋଗ୍ରାମ ଚାଲିଛି। ବହୁତ ବହୁତ ସଂଖ୍ୟାରେ ଗହଳି ଅଛନ୍ତି।
ଗୋଟିଏ କଥା ଆସିଲା ଯେ ଯଦି ସ୍ୱର୍ଗର ରାଜାମାନଙ୍କୁ ଡକା ହେଇଥିଲା ସେଇ କ୍ଷେତ୍ରକୁ, ତାହେଲେ
ଦେଖନ୍ତୁ, ସାଇଟ୍ର ନଜାରା କେମିତି ରହିଛି।
ନିମନ୍ତ୍ରଣ କାହିଁକି ଏଇ
ବହୁତ ସୁନ୍ଦର ଲାଗୁଛି। ଯେଉଁ ରଙ୍ଗ ବେରଙ୍ଗର ଫୁଲ ସହିତ ଲାଇଟ୍ ବି ମ୍ୟାଚିଂ ହେଇ ଆସୁଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି।
ତାପରେ ବୈଦିକ ତାଙ୍କରି ସହିତ ବାହାଘର କରି
ଦେଖନ୍ତୁ, କେମିତି ନଜାରା ରହିଛି ବେଲେଶ୍ୱରର।
ରାଜାମାନେ ନିମନ୍ତ୍ରିତ ହେଇକି ଆସି ବସିଥାନ୍ତେ ଏବଂ ସୀତା ଠାକୁରାଣୀଙ୍କ ହାତରେ ଗୋଟିଏ ବରଣମାଳ ଧରେଇ ଦିଆଯାଇଥାନ୍ତା। ସୀତା ମା ଯାହାକୁ ଇଚ୍ଛା କରିଥାନ୍ତେ, ତାକୁ କରିଥାନ୍ତେ, ମାଳ ପକେଇଥାନ୍ତେ। ତାହେଲେ ଶିବ ଧନୁକୁ ଯାଇକି ପଣ ଦେଖାଗଲା, ଆଉ କଣ କିଛି ନଥିଲା।
ଏଇପଟେ ଯିବା, ଏଠି କ'ଣ ଫଙ୍କସନ୍ ଯେଉଁ ଚାଲିଛି, ପ୍ରବଚନ ଚାଲିଛି। ଟିକେ ଏପଟେ ବି 5 ମିନିଟ୍ ଦେଖିଦେବା।
ଏର ପ୍ରକୃତ ରହସ୍ୟ କଣ? ପ୍ରଥମ କଥା, ଦିନକର କଥା, ମିଥିଳାପୁରକୁ ଗୋଟିଏ ଭୟଙ୍କର ସିଂହଟିଏ ମାଡ଼ି ଆସିଛି ଏବଂ ଜଣେ ବ୍ରାହ୍ମଣ ଦେବତାଙ୍କୁ କଣ କରିଥିଲା, ସିଂହଟିଏ ଆମ୍ବୁଡ଼ିକିରି କ୍ଷତାକ୍ତ କରିଦେଇଛି। ବ୍ରାହ୍ମଣ ମହାତ୍ମା ଆସିଲେ, ଜନକ ମହାରାଜାଙ୍କ ପାଖରେ ହାତ ଯୋଡ଼ି କହୁଛନ୍ତି, ମଣିମା, ଆପଣଙ୍କ ରାଜ୍ୟରେ ଆଉ ବଞ୍ଚିବାର ସୁରକ୍ଷା ଜୀବମାନଙ୍କ ପାଇଁ ନାହିଁ। ନା କଣ ହେଇଛି? ନା ମତେ ଦେଖନ୍ତୁ, ମୋ ଦେହ କେମିତି ଆଜି କ୍ଷତାକ୍ତ ହେଇକିରି ରକ୍ତ ଧାର ଧାର ବହିଯାଉଛି। ଗୋଟେ ସିଂହଟିଏ ଏମିତି ପ୍ରକାଣ୍ଡ କାଣ୍ଡ କରୁଛି। ଜନକ ମହାରାଜ ତା ଭିତରେ ତାଙ୍କ ରାଜ୍ୟରେ ତୁମେ ସିଂହ ଜୀବ ହତ୍ୟା କରିକି ଆସିଛ, ଏକଥା ଦଶରଥ ରାଜା ଜାଣିଛନ୍ତି ନା ମଣିମା ସେ ଜାଣିନାହାନ୍ତି? ନା ଏଇ ମୁହୂର୍ତ୍ତରେ ଯାଅ, ତାଙ୍କ ପାଖରେ ଭୁଲ ମାଗିକି ଆସିବ ଯେ ଏମିତି ଗୋଟିଏ ପହଞ୍ଚିଲେ। ଦଶରଥ ମହାରାଜ ସେତେବେଳକୁ ଠାକୁର ପୂଜା ସାରିକିରି ପୂଜା ଘରୁ ଆସୁଥାନ୍ତି। ସୈନିକ ଦି ଜଣ ଦଶରଥ ମହାରାଜକୁ ପ୍ରଣିପାତ କଲେ। କହିଲେ, ମଣିମା, ତୁମେମାନେ କୋଉଠୁ ଆସିଛ? ନା ଆମେ ମିଥିଳା ରାଜ୍ୟରୁ ଆସିଛୁ। ଆସିବାର କାରଣ ହେଉଛି ଏଇଆ ଯେ ଆମେ ଗୋଟିଏ ବଡ଼ ଭୁଲ କାମ କରିଦେଇଛୁ। ନା କଣ ଭୁଲ କାମ? ନା ଆପଣଙ୍କ ରାଜ୍ୟରେ ଗୋଟିଏ ଲୋକଟିକୁ ଆମେ ହତ୍ୟା କରିଦେଇଛୁ, ଗୋଟେ ସିଂହ ମାରିଦେଇଛୁ। ତ ଧର୍ମ ପରିପାଳିତ ହେଇଥାଏ, ଛୋଟ ହଉ ବଡ଼ ହେଇଥାଏ।
ଦେଖିପାରୁଥିବେ କେତେ ସଂଖ୍ୟାରେ ଗହଳି ଅଛନ୍ତି ଭକ୍ତମାନେ ଏଠି। ଇଏ ରହିଲା ବେଲେଶ୍ୱର ସ୍ୱାମୀଙ୍କ ଯେଉଁ ମନ୍ଦିର ରହିଲା। ଦେଖନ୍ତୁ, ପୁରା ପୁରା ଭ୍ୟୁ ଆର ମନ୍ଦିରର। ସାଇଡ଼ରୁ ମୁଁ ଫ୍ରଣ୍ଟକୁ ଯିବି ମନ୍ଦିରର। ଏଇ ସାଇଡ଼ରେ ଦୀପ ଲାଗିଛି। ଦେଖନ୍ତୁ, କମ୍ପାଉଣ୍ଡ ଭିତରେ ବି ମାନେ ଯେଉଁ କିଣିବା ଜିନିଷ ଉପଲବ୍ଧ ଅଛି। ଚାହା କଫି ମଧ୍ୟ ଆଭେଲେବୁଲ୍ ଆଜି ପୁରା night. Cold drinks, chocolate item ସବୁ ମିଳିବ। ଆଉ ଏଇପଟେ ଦେଖନ୍ତୁ, ପୂଜା ଜିନିଷ, ଚାବି ରିଙ୍ଗ ଏଗୁଡ଼ାକ, ଦୀପ, ନଡ଼ିଆ, ଭୋଗ। ଏଇପଟେ ବି ଦେଖନ୍ତୁ। ଆମେ ଏବେ ଆଗକୁ ଯିବା।
କୋଉଠି ରହିଛନ୍ତି ବାବା? କୋଉଠିର ବାବା? केदारनाथ। बाबा, कब बुलाओगे मुझे केदारनाथ? एक बार कृपा कर लो बाबा, मेरे को भी बुला लो एक बार केदारनाथ। जिंदगी में तो एक बार जाएंगे हम केदारनाथ और उत्तराखंड। ଏଟା କ'ଣ ଲେଖା ହେଇଛି? ଦେଓଘର, ଝାଡ଼ଖଣ୍ଡ। ଏଟା ମହାକାଳେଶ୍ୱର, ମଧ୍ୟପ୍ରଦେଶ, ଉଜ୍ଜୟିନୀ। ଏଇଠି ରହିଲେ, ଲାଷ୍ଟରେ ରହିଲେ ବାବା ଯେଉଁ ସୋମନାଥ, ଶ୍ରୀ ସୋମନାଥ, ସୌରାଷ୍ଟ୍ର, ଗୁଜୁରାଟ। ଦେଖିବା ଆଉ କ'ଣ କ'ଣ ରହିଲା। ଆମର ବୁଲାବୁଲି ପ୍ରାୟ ସରିଲାଣି। ମୁଁ ପୂର୍ବ ବର୍ଷ ବି ଆସିଥିଲି, କିନ୍ତୁ ପୂର୍ବ ବର୍ଷ ମୁଁ ୟୁଟ୍ୟୁବ୍ କରିନଥିଲି। ଆଉ ମୋର ଦେଖନ୍ତୁ, ୟୁଟ୍ୟୁବରେ ବି ପେଜ୍ରେ ମୋ ଫଟୋ ଲାଗିଛି। ମୁଁ ଯେଉଁ ପୂର୍ବ ବର୍ଷ ଆସିଥିଲି, ସେଇ ଫଟୋକୁ ମୁଁ ଡିପିରେ ରଖିଛି ୟୁଟ୍ୟୁବରେ। ଆଉ ଦେଖନ୍ତୁ, ଏବେ ତ ଅଛି ମୁଁ ଠିକ୍ ଏଇ ଯେଉଁ ବାବାଙ୍କ ମୂର୍ତ୍ତି ଫ୍ରଣ୍ଟରେ ରହିଛି, ଯାହାର ଉଚ୍ଚତା 61 ଫୁଟ, ବହୁତ ଉଚ୍ଚତା। ଦେଖନ୍ତୁ, ପୁରା ବୋଧେ ଆର ବି ରହିଛି, ମାନେ 3D view ରହିଛି ଆର। ସେଇ ଭିଡ଼ିଓ ବି ୟୁଟ୍ୟୁବରେ ଆପଣ ବେଲେଶ୍ୱର ସ୍ୱାମୀ 3D video ଲେଖିଲେ ବି ଆସିବ। ସେ ଭିଡ଼ିଓ ଆପଣ ଦେଖିବେ, ବହୁତ ଭଲ ଲାଗିବ। ମୁଁ ଦେଖିଥିଲି ଥରେ, ମୋବାଇଲରେ ଦେଖିଥିଲି, କେଉଁ ଚ୍ୟାନେଲରେ ମୋର ତ ମନେ ନାହିଁ। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ପୁରା ସେପଟେ ବୁଲୁଥିଲେ, ଯେଉଁ ଇଏ ଚାଲିଥିଲା, ଆମର ପ୍ରବଚନ ଚାଲିଥିଲା, ସେଇପଟୁ ଦେଖିକି ଆସିଲେ। ବାକି ରାତିର ଭ୍ୟୁ କେମିତି ରହୁଛି ପୁରା ମୁଁ ଯାହା ମୁଁ ଆସିଲେ ଏପର୍ଯ୍ୟନ୍ତ ଦେଖିଲି। ଆଉ ଯେଉଁ ଏଇଠି ବି ଯେଉଁ ବାବାଙ୍କ ବାହାର ବାହାର ସବୁ ଯେଉଁ ମୂର୍ତ୍ତି ଗୁଡ଼ାକ ଥିଲା, ଲିଙ୍ଗ ଥିଲା, ସେଗୁଡ଼ାକ ବି ଦେଖିଲେ। ବର୍ତ୍ତମାନ ରହିଛି ଆଉ କ'ଣ ରହିଛି, ଆମେ ଟିକେ ବୁଲିକି ଦେଖିବା ସର୍ଟକଟ୍ରେ। ପୁଣି ଗାଁରେ ନାମ ଯଜ୍ଞ ଚାଲିଛି, ସେଇପଟେ ବି ଯିବାକୁ ପଡ଼ିବ। ଠିକ୍ ଅଛି, ମୁଁ ବାକି ଭ୍ୟୁ ବ୍ୟାକ୍ କ୍ୟାମେରା ଲଗେଇକି ଦେଉଛି। ଦେଖନ୍ତୁ କେତେ ବଡ଼ ବୃଷଭ ଷଣ୍ଢ। ମଣ୍ଡଳ ଭିତରକୁ ଏଣ୍ଟ୍ରି କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଲେଜ ହାଲଚାଲ।
ନାଁଟା କହିଥ।
ଭିଲେଜ ହାଲଚାଲ। ଦେଖନ୍ତୁ କେତେ ବଡ଼ ଘଣ୍ଟା ଲାଗିଛି ଏଠି।
ବାବାଙ୍କ ମନ୍ଦିରକୁ ଏଣ୍ଟ୍ରି, ବେଲେଶ୍ୱର ବାବାଙ୍କ। ଏଇଠି ତ ଲେଖା ହେଇଛି "No photography, no video recorder." ତଥାପି ମୁଁ ସାଇଡ଼୍ ହେଇଯାଉଛି। ମୁଁ ଫଟୋଗ୍ରାଫି, ଭିଡ଼ିଓଗ୍ରାଫ କରୁନି ଏଠି କିଛି। ଦେଖନ୍ତୁ, ମନ୍ଦିର ଭିତରକୁ ମୁଁ ଆସିଥିଲି ଭିଡ଼ିଓ କରିବା ପାଇଁ, କିନ୍ତୁ ସେଠି କାନ୍ଥରେ ଲେଖା ହେଇଛି, ଆପଣଙ୍କୁ ଦେଖାଉଥିଲି, "No photography, no video recorder." ନିୟମ ତ ସମସ୍ତଙ୍କ ପାଇଁ ସମାନ ନା, ସେଥିଲାଗି ମୁଁ ଭିତରର ଭ୍ୟୁ ଦେଲିନି ମୁଁ। ଆଉ ଦେଖନ୍ତୁ, ମୁଁ ଏଇ ଯେଉଁ ବାବାଙ୍କ ମୂର୍ତ୍ତି, ଯେଉଁ ବାହାରେ ଯେଉଁ ମୂର୍ତ୍ତି ଦେଖୁଥିଲେ ଆମେ, ତାର ଠିକ୍ ବ୍ୟାକ୍ରେ ଅଛି ଏବେ। ବ୍ୟାକ୍ ସାଇଡ଼୍ ବି ଆପଣ ଦେଖିପାରୁଥିବେ। ଆଉ ଦେଖିବା, ଆଗକୁ ଯିବା, ଆଉ କ'ଣ କ'ଣ ରହିଛି। ବର୍ତ୍ତମାନ ଆଗକୁ ଯିବା, ଆଉ ଟିକେ ବୁଲାବୁଲି କରିଦେବା। ଏଇପଟେ ବି ଦେଖନ୍ତୁ କେତେ ଭକ୍ତ ବସିଛନ୍ତି, ସବୁ ଉପାସିଆ ଉଜାଗର। ଦେଖନ୍ତୁ, ବେଲେଶ୍ୱର ବହୁତ ବଢ଼ିଆ ପ୍ଲେସ୍। ଆପଣ ଯଦି ଜାଗରରେ କିମ୍ବା ପୂର୍ବରୁ କେବେ ଆସିନଥିବେ, ତାହେଲେ ମୋ ଭିଡ଼ିଓ ଦେଖିବା ପରେ ମଧ୍ୟ ଆସନ୍ତୁ। ବହୁତ ବଢ଼ିଆ ପ୍ଲେସ୍ ଏଇଟା। ଭଞ୍ଜନଗର ପାଖରେ ହିଁ ରହିଛି, ମାନେ ଭଞ୍ଜନଗରରେ ହିଁ ରହିଛି। ଭଞ୍ଜନଗର ବସ୍ ଷ୍ଟାଣ୍ଡରୁ ଗୋଟାଏ କିଲୋମିଟରଟେ, 1.5 କିଲୋମିଟର ଖଣ୍ଡ ହେବ, ବେଶୀ ତ ହେବନି। ଏଇ ଉପରେ ବି ରହିଛି, ମନ୍ଦିର ରହିଛି। ଆର ଦେଖନ୍ତୁ, ସେ ଉପରକୁ ତ ଯିବାନି। ଏଇ ଉପରେ ରହିଛି କ'ଣ ମନ୍ଦିର ରହିଛି, ମୋର ତ ମନେ ନାହିଁ, ଛାଡ଼ନ୍ତୁ। ଆମେ ଏଇଠୁ ରିଟର୍ଣ୍ଣ କରିବା। ଏଠି ଜାଗର ଦୀପ ପ୍ରଜ୍ୱଳନ ସ୍ଥାନ, ମାନେ ଗୋଟେ ସ୍ଥାନ ଗୋଟେ ନିର୍ଦ୍ଧାରିତ ବି ଅଛି ଏଠି ଜାଗର ଦୀପ ଜଳିବା ପାଇଁ। ଦେଖନ୍ତୁ, ଏଇପଟେ ସବୁ ଲାଗିଛି ଯେଉଁ ଜାଗର ଦୀପ। ଆଉ ବାକି ଅନ୍ୟ ଜାଗାରେ ବି ତଳେ ବି ଦେଖୁଥିଲେ ଦୀପ ଲାଗିଛି, କିନ୍ତୁ ଏଠି ବି ତାର ନିର୍ଦ୍ଦିଷ୍ଟ ସ୍ଥାନ ରହିଛି ଜାଗର ଦୀପ ପ୍ରଜ୍ୱଳନ ସ୍ଥାନ। ଠିକ୍ ଅଛି, ଆଗକୁ ବଢ଼ିବା। ଦେଖନ୍ତୁ, ଆମେ ଏବେ ତଳକୁ ଓହ୍ଲେଇ ଯିବୁ। ମନ୍ଦିର ବେଢ଼ାରେ ଥିଲୁ, ବର୍ତ୍ତମାନ ଏଇଟା ତଳକୁ ଯିବାକୁ ରାସ୍ତା ରହିଛି ମନ୍ଦିର ବେଢ଼ାରୁ। ଦେଖନ୍ତୁ ଆର ଭ୍ୟୁ କେମିତି ରହୁଛି। ମୁଁ ଟିକେ ପୂର୍ବରୁ ବ୍ୟାକ୍ କ୍ୟାମେରାରେ ଦେଖେଇଥିଲି ଆର ଭ୍ୟୁ। ଆଉ ପୂର୍ବ ବର୍ଷ ବି ମୁଁ ଆସିଥିଲି, ଠିକ୍ ଏଇ ଜାଗାରୁ ହିଁ ଗୋଟେ ଫଟୋ କ୍ଲିକ୍ କରିଥିଲି ଆଉ ବହୁତ ବଢ଼ିଆ ଥିଲା ଫଟୋ। ଦେଖନ୍ତୁ, ଏବେ ବି ସେଇ ଜାଗାରେ ହିଁ ଠିଆ ହେଇଛି। ଗୋଟେ ବର୍ଷ ପୂର୍ବରୁ ମୁଁ ଆସିଥିଲି, ଏଇଠି ଯେଉଁ ଫଟୋ କ୍ଲିକ୍ କରିଥିଲି, ଆଜି ବି ସେମ୍ ସେମ୍ ନାହିଁ, କିଛି ତ ଡିଫରେନ୍ସ ଅଛି। ମାନେ ପୂର୍ବ ବର୍ଷ ଅପେକ୍ଷା ତ ଏ ବର୍ଷ କିଛି ତ ଡିଫରେନ୍ସ ଅଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି ଏ ପ୍ଲେସ୍। ଦେଖନ୍ତୁ, ମାନେ ନାଇଟ୍ର ଭ୍ୟୁ ବି ବହୁତ ବଢ଼ିଆ ଲାଗୁଛି। ଠିକ୍ ଅଛି, ଆମେ ଏବେ ତଳକୁ ଓହ୍ଲେଇବା। ଆସ ମନାଇ, ତଳକୁ ଯିବା, ଆସ ଦେଖିବା ତଳେ ଆଉ ଟିକେ ବୁଲାବୁଲି କରିଦେବା। ବର୍ତ୍ତମାନ ଓହ୍ଲୁଛୁ ଆମେ, ସିଡ଼ିରେ ଓହ୍ଲୁଛୁ, ଆଉ ବାକି ତଳେ ଅଳ୍ପ ଟିକେ ବୁଲାବୁଲି ଅଛି।
ଦେଖନ୍ତୁ, ବର୍ତ୍ତମାନ ଓହ୍ଲେଇ ସାରିଲୁଣୁ ସିଡ଼ିରେ। ଭାଇମାନେ ପୁରା ଦୀପକୁ ଛାଡ଼ିକି କିଏ କୁଆଡ଼େ ଯାଉନାହାନ୍ତି। ଦେଖନ୍ତୁ, ପୁରା ଜଗିଛନ୍ତି, କଣ୍ଟିନ୍ୟୁସ୍ ଦୀପକୁ ଜଗିକି ହିଁ ବସିଛନ୍ତି। କେଉଁଠୁ ଆସିଥିଲେ ଆପଣମାନେ? ଭଞ୍ଜନଗର। ଦୀପକୁ କିଏ ଛାଡ଼ିକି ଯାଉନାହାନ୍ତି, ଏମାନେ ପୁରା ଜଗିକି ରହିଛନ୍ତି, ପୁରା ରାତି ସାରା ବସିବା ଏକା।
ସକାଳ ପାଇଲା ପରେ।
ଆଉ ଏଇ ଯେଉଁ ପ୍ରବଚନ ଚାଲିଛି ସେପଟେ, ନାମ ଯଜ୍ଞ ଚାଲିଛି, ଏଗୁଡ଼ାକ କିଛି ଦେଖିବାକୁ ବୁଲିବାକୁ ଯିବେନି?
ଦୀପ ଟେକା ସରିଲା ପରେ, ମହାଦୀପ ଟେକା ସରିଲା ପରେ।
ମହାଦୀପ ଟେକା ସରିଲା ପରେ ଯାଇକି ଏଗୁଡ଼ା ଦେଖିବେ। ଏବେ ବର୍ତ୍ତମାନ ମହାଦୀପ ଟେକିଲା ପର୍ଯ୍ୟନ୍ତ ଏଇଠି ଏମିତି ଆପଣ ଜଗିକି ହିଁ ବସିବେ। ଠିକ୍ ଅଛି ଭାଇ, ଆପଣଙ୍କ ନାଁ କ'ଣ କହିଲେ?
ସତ୍ୟ ରାଓ।
ସତ୍ୟ ରାଓ। ସତ୍ୟ ରାଓ ଭାଇ ସାଙ୍ଗରେ ଆମେ କଥା ହେଉଥିଲେ। ଭାଇ, ଆମ ଚ୍ୟାନେଲକୁ ଲାଇକ୍ ଯେଉଁ ମାନେ ସବସ୍କ୍ରାଇବ୍ କରିବ, ଫଲୋ କରିବ, ଭିଲେଜ ହାଲଚାଲ। ଦେଖନ୍ତୁ।
ଖାଉଥିଲେ ଯା, ଖାଇକିରି ଆ, ଖାଇକିରି ଏଇଠି ଆସୁ।
ଦେଖୁଥିଲେ, ଦୀପ ଲାଗିବା ସ୍ଥାନ ଉପରେ ଗୋଟେ ଷ୍ଟେପ୍ ରହିଥିଲା, ତାପରେ ମିଡ଼ିୟମ୍ ହାଇଟ୍, ଆଉ ଟିକେ ତାଠୁ କମ୍ ହାଇଟ୍ରେ ଏଇଠି ଗୋଟେ ଷ୍ଟେପ୍ ରହିଛି। ଆଉ ଠିକ୍ ଏଇଠୁ 8-10 ଫୁଟ ଡାଉନରେ ଏଇଠି ବି ଗୋଟେ ଷ୍ଟେପ୍ ରହିଛି। ଦୀପ ମାନେ ଯେଉଁ ପ୍ରଜ୍ୱଳିତ ସ୍ଥାନ ରହିଛି, ଏଇଠି ତିନି ଷ୍ଟେପ୍ ହେଇକି ଅଛି। ଆଉ ଦେଖିପାରୁଥିବେ, ଗହଳି ହିଁ ଗହଳି, ଯେଉଁ ପଟେ ଗଲେ ବି ଗହଳି ରହିଛି। ଭକ୍ତମାନେ ଅଧିକ ଆସିଛନ୍ତି ଏ ବର୍ଷ। ପୂର୍ବ ବର୍ଷ ତ ଏତେ ଆସିନଥିଲେ ଭକ୍ତ। ଠିକ୍ ଅଛି, ବର୍ତ୍ତମାନ ଆମର ତ ବୁଲାବୁଲି ସରିଲାଣି। ଟିକେ ଏପଟେ ଦେଖିଲେ ଟିକେ। ଆପଣମାନେ ଆଉ ନାମ ଯଜ୍ଞ ପ୍ରବଚନ ଦେଖିବାକୁ ଯିବେନି? ଦେଖିକି ଆସିଲେଣି ହେରି?
ଦେଖିକି ଆସିଲୁଣି।
ଏବେ ପୁରା ବସିବେ, ପୁରା ଦୀପ ଜଗିବେ ମହାଦୀପ ଉଠିଲା ପର୍ଯ୍ୟନ୍ତ, ନା ଯିବେ ବୁଲିବାକୁ ଦେଖିବା ପାଇଁ ଆଉ ନାମ ଯଜ୍ଞ? ଆଜିର ଯେଉଁ ମାହୋଲ, ପ୍ଲେସ୍ କେମିତି ଲାଗୁଛି ଆଜି?
ବହୁତ ସୁନ୍ଦର, ଶାନ୍ତିପୂର୍ଣ୍ଣ, ଶାନ୍ତିପୂର୍ଣ୍ଣ, ବହୁତ ସୁନ୍ଦର।
ଦେଖନ୍ତୁ।
ଏବଂ ଏଠାରେ ଜଳବାୟୁ ପୁରା ବହୁତ ଆନନ୍ଦ ଦେଉଛି ଏବଂ ବ୍ୟବସ୍ଥା ବି ସମ୍ପୂର୍ଣ୍ଣ ଭଲ।
ବ୍ୟବସ୍ଥା ପୁରା ସମ୍ପୂର୍ଣ୍ଣ ଭଲ ରହିଛି।
ସମ୍ପୂର୍ଣ୍ଣ ଭଲ।
ଦେଖନ୍ତୁ, ସମସ୍ତେ ଖୁସି ମନରେ ଅଛନ୍ତି ଏଠି, ବହୁତ ମାନେ ଯେଉଁ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ଦେଖନ୍ତୁ, ମୁଁ ଏଠି କଥା ହେଉଥିଲି ଆଉ ମାନେ ଯେଉଁ ଭକ୍ତମାନେ ବି ଆସୁଛନ୍ତି, ଯିଏ ଯେଉଁଠାରୁ ଆସୁଛନ୍ତି, ସମସ୍ତେ ଖୁସି ଅଛନ୍ତି। ଆଉ ଏଠାର ଯେଉଁ ବ୍ୟବସ୍ଥା ରହିଛି, ମାନେ ସବୁ ବାହାରୁ ଷ୍ଟାର୍ଟିଂରୁ ହିଁ ଦେଖିବେ ଆପଣ, ଗାଡ଼ି ପାର୍କିଂଠୁ ଦେଖିବେ, ପୋଲିସ ଭାଇମାନଙ୍କ ବି ସହାୟତା ଭଲ ରହିଛି ଏଠି। ପୁରା ଦାୟିତ୍ୱ ଭାବେ ସମସ୍ତେ ଅଛନ୍ତି, ନିୟୋଜିତ ଅଛନ୍ତି। ଆଉ ଏଇଠିର ମାନେ ଯେଉଁ ପରିବେଶ ବି ବଢ଼ିଆ ଅଛି, କ୍ଲିନ୍, ସ୍ୱଚ୍ଛତା, ଆଉ କିଛି ସେମିତି ପ୍ରୋବ୍ଲେମ୍ ନାହିଁ। ଦୂର ଦୂରରୁ ଯେଉଁ ଭକ୍ତମାନେ ବି ଆସୁଛନ୍ତି, ଏଠି ଆରାମସେ ବସି ପାରୁଛନ୍ତି, ଦୀପକୁ ଜଗୁଛନ୍ତି। ମାନେ ଯେଉଁ ଯେଉଁଟା ଦେଖିବା ପାଇଁ, ପ୍ରବଚନ ଦେଖିବା ପାଇଁ ଚାହିଁଲେ ଦେଖିବାକୁ ଯାଇପାରିବେ ଓ ସେ ନାମ ବି ସେପଟେ ଚାଲିଛି, ନାମ ବି ଦେଖିବାକୁ ଯାଇପାରିବେ। କିଛି ପ୍ରୋବ୍ଲେମ୍ ନାହିଁ। ମାନେ ପୁରା ରାତି କଟିଯିବ ଆରାମସେ, ନିଦ ଆସିବନି ଏ ଯେଉଁ ପ୍ଲେସ୍ ରହିଛି। ଆଉ ଆମେ ତ କଥା ହେଉଥିଲେ, ବର୍ତ୍ତମାନ ଆମେ ବାହାରିବୁ, ଗାଁକୁ ଯିବା ପାଇଁ ବାହାରିବୁ। ଆଜିର ବ୍ଲଗ୍କୁ ମୁଁ ଭାବୁଛି ଏଇଠି ରଖିବା, ନାହିଁ ତ ରାସ୍ତାରେ ଗଲାବେଳେ ଆଉ ମିନିଟ୍ 2 ମିନିଟ୍ କରିଦେବି। ଠିକ୍ ଅଛି, ଦେଖିବା, ଏଥର ବାହାରି ପଡ଼ିବା ବାହାରକୁ କି ସେ ଉପରେ ବି ଅଛି, ଗୋଟେ ଛୋଟ ମନ୍ଦିର ରହିଛି। ଦେଖନ୍ତୁ, ଏବେ ମୁଁ ଯେଉଁଠି ଠିଆ ହେଇଛି, ମୋ ଫ୍ରଣ୍ଟରେ ଯେଉଁ ରହିଛି, ଦେଖନ୍ତୁ, ସେ ଯେଉଁ ମାନେ ପାହାଡ଼ ତିଆରି ହେଇଛି, ମାନେ ଛୋଟ ଛୋଟ ପଥରରେ ଡିଜାଇନ୍ କରାହେଇଛି। ଆଉ ସେଠି ଲାଇଟ୍ ବି ନାଲି ନୀଳ ଲାଇଟ୍ ଲାଗିଛି, ରନିଂ ଲାଇଟ୍ ଲାଗିଛି। ଆଉ ବର୍ତ୍ତମାନ ପାଣି ତ କ'ଣ ପାଇଁ ସେପଟୁ ଆସୁନି, ମୁଁ ଜାଣିନି, କ'ଣ ଖରାପ ଥିବ କି କ'ଣ। କିନ୍ତୁ ମୁଁ ଆଉ ଦିନେ ଆସିଥିଲି, 2ଟା 3ଟା ସମୟ ହେବ ବୋଧେ କି ଆଉ ଟିକେ ଲେଟ୍ ହେବ, ମନେ ନାହିଁ ଠିକ୍ରେ ମୋର। ସେଦିନ ମୁଁ ଭିଡ଼ିଓ କରିଥିଲି। ଏଠୁ ରନିଂରେ ପାଣି ରନିଂ ଥିବା ଅବସ୍ଥାରେ ମୁଁ ଭିଡ଼ିଓ କରିଥିଲି। ଆଉ ଦେଖନ୍ତୁ, ସେଇ ଭିଡ଼ିଓ ବି ମୁଁ ପ୍ଲେ କରୁଛି ଏଠୁ, କେମିତି ଦିଶିବ, ମାନେ ପାଣି ରହିବା ଯେଉଁ ରନିଂ ଟାଇମ୍ରେ ଝରଣା ଲାଗିଛି, ଝରଣାରେ ପାଣି ରନିଂ ଟାଇମ୍ରେ କେମିତି ଦିଶିବ, ସେ ଭିଡ଼ିଓ ମୁଁ ପ୍ଲେ କରୁଛି। ତା ପୂର୍ବରୁ ଆପଣମାନେ ଯିଏ ଯିଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଆଗକୁ ବଢ଼ିବା, ଆମେ ବାହାରିବା ମନ୍ଦିରରୁ ଏଥର। ଆମର ତ ବୁଲାବୁଲି ସରିଲା, ଆଉ ଗୋଟେ ବଡ଼ କଥା ରହିଲା, ଆଗରେ ଆମେ ରଖିଦେଇଛୁ, ମାନେ ପାଣ୍ଢେଇ ଆଗରେ ରଖିଦେଇଛୁ ଚପଲ। ଆଉ ଚପଲ ଆଣିବା ପାଇଁ ଯିବାକୁ ପଡ଼ିବ। ଚପଲ ଆଣିବୁ, ତାପରେ ବାହାରିବୁ। ଆଉ ବହୁତ ଖୁସି ଲାଗିଲା ଏ ଜାଗାରେ ଆସିକି। ମୋତେ ମାନେ ତିନିଟା ଚାରିଟା ସବସ୍କ୍ରାଇବର ମିଳିଗଲେ, ଆଉ ମାନେ ଯେଉଁ ଫେସ୍ ଟୁ ଫେସ୍ କଥା ହେଲେ, ସବସ୍କ୍ରାଇବ୍ ବି କଲେ ଚ୍ୟାନେଲକୁ, ବହୁତ ଖୁସି ଲାଗିଲା ଭାଇ। ଗୋଟେ ୟୁଟ୍ୟୁବର ପାଇଁ ବାସ୍ ଏତିକି, ଆଉ କିଛି ଦରକାର ନାହିଁ। ଆପଣଙ୍କର ଏଇ ଯେଉଁ ଭଲ ପାଇବା, ଖୁସି ଏମିତି ରହିଥାଉ ମୋ ଉପରେ ଆଉ ମୋ ଚ୍ୟାନେଲ୍ ଉପରେ, ଭିଲେଜ୍ ହାଲଚାଲ ଉପରେ। ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ନାଇଁ, ଠିକ୍ ଅଛି, କିଛି କଥା ନାହିଁ। ମୁଁ ତ ରାଣ ଦେଉନି ନା ଆପଣଙ୍କୁ ସବସ୍କ୍ରାଇବ୍ କରିବା ପାଇଁ। ଯଦି ଆପଣଙ୍କୁ ଖୁସି ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ, ନାଇଁ ତ ସବସ୍କ୍ରାଇବ୍ କରନ୍ତୁନି। ଆଉ କ'ଣ କହିବି? ଯଦି ଭିଡ଼ିଓ ଦେଖୁଛନ୍ତି ଆପଣ, ଫୁଲ୍ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ମୁଁ ଆଉ କ'ଣ କହିବି ଆପଣଙ୍କୁ ଭାଇ? କିଛି ହେଲ୍ପ ମାଗୁନି ରେ ଆପଣମାନଙ୍କୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ଶୁଣନ୍ତୁ, ଆଉ ଗୋଟେ କଥା କ'ଣ କହୁଛି, ଯେଉଁ ଯେଉଁ ଭାଇମାନେ ମୋର କି ଭଉଣୀମାନେ ଯିଏ ଯିଏ ଭିଡ଼ିଓ ଦେଖୁଥିଲେ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ, ଏଇ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ମୋ ତରଫରୁ ଆଉ ମୋ ଚ୍ୟାନେଲ୍ ତରଫରୁ। ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ, ଆପଣଙ୍କ ଫ୍ୟାମିଲିକୁ ଭଲରେ ରଖନ୍ତୁ। ଠିକ୍ ଅଛି, ଆଉ ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଯିବ, ମୁଁ ଏଠୁ ବାହାରିବାକୁ ପଡ଼ିବ। ଆଉ ବାହାରିଲେ ଦେଖିବା, ଆଉ ଗୋଟେ ପାର୍ଟ କରିବାକୁ ଯାଇକି ସୁଟିଂ, ଆମ ଗାଁରେ ସୁଟିଂ କରିବା ଆଉ ଗୋଟେ ପାର୍ଟ। ବହୁତ ଭଲ ଲାଗିଲା ବେଲେଶ୍ୱର ଆସିକି। ଆଜି ବୁଲିବା ପାଇଁ ବେଲେଶ୍ୱର ଆସିଲି ମୁଁ। ଗଲା ବର୍ଷ ଆସିଥିଲି, କିନ୍ତୁ ଏତେ ସମୟ ମୁଁ ଦେଇନଥିଲି ବେଲେଶ୍ୱରରେ। ଆଉ ଏବେ ତ ଆସିଲି, ପାଖାପାଖି ଘଣ୍ଟାଟେ ଦେଢ଼ ଘଣ୍ଟା ହେଇଗଲାଣି। ବହୁତ ମଜା ଲାଗିଲା। ଏଠିର ଯେଉଁ ପରିବେଶ ଆଉ ଯେଉଁ ସୌନ୍ଦର୍ଯ୍ୟ, ରାତିର ସୌନ୍ଦର୍ଯ୍ୟ ଯେଉଁ ପ୍ରକାର ଅଛି, ଆପଣ ବି ଆସନ୍ତୁ। ଏବେ ଯିଏ ଭିଡ଼ିଓ ଦେଖୁଛନ୍ତି, ଆସନ୍ତା ଜାଗରକୁ ଆସନ୍ତୁ। ଯିଏ ଯିଏ ଆସିନାହାନ୍ତି, ମାନେ ଯେଉଁ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାର ଜାଗା ଏଇଟା ବେଲେଶ୍ୱର। ବହୁତ ମାନେ ଟାଇମ୍ ପାସ୍ ହେଇଯିବ, ସବୁ କିଛି ଅସୁବିଧା ନାହିଁ। ଆପଣମାନେ ଯେମିତି ଯେଉଁ ରାତ୍ରିଟାକୁ ମାନେ ଯେଉଁ ଦୀପ ପାଖରେ ଜଗିକି କାଟିବେ କିମ୍ବା ନାମ ପାଖରେ ନାମ ସଂକୀର୍ତ୍ତନ ଚାଲିଛି ସେଇ ଜାଗାରେ, ସେପଟେ ପ୍ରବଚନ ବି ଚାଲିଛି, ପୁରା ରାତି କଟିଯିବ, ନିଦ ଆସିବନି। ଦେଖନ୍ତୁ, ଏଇ ତ ମୂର୍ତ୍ତି ପାଖରେ ମୁଁ ଫ୍ରଣ୍ଟରେ ଠିଆ ହେଇଛି। ଠିକ୍ ଅଛି, ଆଜିର ବ୍ଲଗ୍କୁ ଏଇଠି ରଖିବା। ଆଉ ଜୟ ହିନ୍ଦ, ଜୟ ଭାରତ।